ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକା ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜିକାର ବ୍ଲଗ୍ଟି ହେଉଛି ସ୍ପେଶାଲି ଆମର ଭୁବନେଶ୍ୱରରେ ଯେଉଁ କାଳୀ ପୂଜା ହେଉଛି, କାଳୀ ପୂଜାର ମେଳାର ଗୋଟେ ସ୍ପେଶାଲ ବ୍ଲଗ୍। ତ ଦେଖନ୍ତୁ, ଆମେମାନେ ଘରୁ ବାହାରି ଆସିଛୁ, ଏଇ ବାଣୀବିହାର ରାସ୍ତାରେ ବର୍ତ୍ତମାନ ଯାଉଛୁ। ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମେଳାରେ ସବୁ କ'ଣ କ'ଣ ଅଛି, କେମିତି କ'ଣ ମେଳା ହେଉଛି, ସବୁ ଦେଖନ୍ତୁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆପଣମାନେ। ଆମେ ଆକ୍ଚୁଆଲି ଏବେ ପହଞ୍ଚି ଯାଇଛୁ ସତ୍ୟନଗର। ସତ୍ୟନଗରରେ ଏଇଟା ହେଉଛି ପ୍ରସିଦ୍ଧ ଗୋଟେ ଯେଉଁ କାଳୀ ମନ୍ଦିର ଅଛି ନା, ସେଠି ହେଉଛି ମେଳା। ଏଠି ଦେଖନ୍ତୁ, ଏଠି ସେଇ ଆମର ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିର ଅଛି, ଏଇଠି ହିଁ ମେଳା ହେବ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ମେଳାରେ କ'ଣ କ'ଣ ପଡ଼ିଛି। ବାହାର ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆଉ ମାନେ ଏତେ ବଡ଼ ଏରିଆଟା ଅଛି, ମୁଁ ଭାବିନଥିଲି କି ଏତେ ବଡ଼ ଏରିଆରେ ମାନେ ମା କାଳୀଙ୍କର ମେଳା ହେଉଛି ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଏଇ ଦେଖନ୍ତୁ, ମଥୁରା କେକ୍, ଲଙ୍କା ଚପ୍ ମେନ୍ ଗେଟ୍ରେ ହିଁ ସ୍ୱାଗତ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଆଜି ଆମେ ଝୁନା, ମୁଁ, ଅଂଶୁ, ଭାଉଜ, ଆମେ ଚାରିଜଣ ଆସିଛୁ ମେଳା ଦେଖିବା ପାଇଁ। ତ ମେଳା ତ ଦେଖିବୁ, ପ୍ରଥମେ ଟିକେ ମନ୍ଦିରରେ ଯାଇକି ଟିକେ ଦର୍ଶନ କରିଦେବୁ, ତାପରେ ଯାଇକି ଯିବା ଅଲଗା ଜାଗାକୁ। ଏଠି ପ୍ରଥମେ ଅଛି ଦେଖନ୍ତୁ ମହାଦେବଙ୍କ ମନ୍ଦିର, ମାନେ ବହୁତ ବଢ଼ିଆ ସେ ପୂଜା ହେଇଛି ଠାକୁରଙ୍କ ପାଖରୁ ଦେଖନ୍ତୁ। ଆଉ ତାଙ୍କ ଚାରିପଟେ ଯେଉଁ ଚାରି ଦେବତା ଅଛନ୍ତି, ସେମାନଙ୍କ ଦର୍ଶନ ବି କଲୁ। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ରାଧାକୃଷ୍ଣ ମନ୍ଦିର ବି ଅଛି ଆଉ ହନୁମାନ ମନ୍ଦିର। ଆଉ ଦେଖନ୍ତୁ, ମେନ୍ ମନ୍ଦିର ମା କାଳୀଙ୍କର ଦ୍ୱାର ବନ୍ଦ ଥିଲା, କାରଣ ସନ୍ଧ୍ୟା ଆଳତି ପୂର୍ବରୁ କ'ଣ ଯେଉଁ ଅଛି ପୂଜା ସେଇଟା କରୁଥିଲେ। ତ ଆମେ ବାହାରକୁ ପଳେଇ ଆସିଲୁ ମେଳା ଦେଖିବା ପାଇଁ। ଏଠି ଦେଖନ୍ତୁ, ପଞ୍ଚୁକ ପାଇଁ, କାର୍ତ୍ତିକ ମାସ ପାଇଁ ଭଲ ଭଲ ଛାଞ୍ଚ ସବୁ ମିଳୁଛି। ଦେଖୁଛନ୍ତି କେତେ ବଡ଼ ବଡ଼ ଛାଞ୍ଚ ସବୁ, ସବୁ ପ୍ରକାର ଛାଞ୍ଚ। ତ ଚାଲନ୍ତୁ ଦେଖିବା ମେଳା। ଏଠି ଆମର ପଡ଼ିଛି ପ୍ରସିଦ୍ଧ ବ୍ରହ୍ମପୁର ଆଚାର। ଆଉ ଥରେ ଏଠି ଦେଖିଲେ ବଡ଼ ବଡ଼ ଛାଞ୍ଚ, ବଡ଼ ବଡ଼ ଛାଞ୍ଚ ଗୁଡ଼ା 100 ଟଙ୍କା ଲେଖାଏଁ କହୁଥିଲେ।
100 ଟଙ୍କା ହରେକ ମାଲ, 100 ଟଙ୍କା ହରେକ ମାଲ, 100 ଟଙ୍କା ଯାହା ନବ ମାଲ, 100 ଟଙ୍କା ହରେକ ମାଲ, 100 ଟଙ୍କା ଯାହା ନବ।
ସବୁ ଖାଲି 100 ଟଙ୍କା।
100 ଟଙ୍କା ହରେକ ମାଲ 100।
ତ ଏବେ ଦେଖନ୍ତୁ, ଏଠି ଆସିକି ଆମେ ଲଙ୍କା ଚପ୍ ଏଇ ପାଖରେ ରହିଯାଇଛୁ, କଟଲେଟ୍ ପାଖରେ। ତ ଆମେ ଟିକେ ଖାଇଲୁ ଆଉ ଆସିଲୁ। ଆଉ ଏଠିକି ଆଗକୁ ଆସିଲୁ। ଏଠି ସବୁ କ'ଣ କ'ଣ ଅଛି ସବୁ ଆଗକୁ ଆଗକୁ ଦେଖିବା ପାଇଁ। ଦେଖୁଛନ୍ତି କାଠର ଏଇଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏତେ ଏତେ ପଇସା କହୁଛନ୍ତି, ଆଉ କ'ଣ ଆଣିବ? ବଢ଼ିଆ ସୁନ୍ଦର ସୁନ୍ଦର କାଠର ଆଇଟମ୍ ଗୁଡ଼ାକ ହେଇଛି। ବୋଧେ ବାହାରୁ ଆସିଛି, ବୋଧେ ଓଡ଼ିଶା ବାହାରୁ ବୋଧେ ଆସିଛି କି କ'ଣ। ଭଲ ଲାଗୁଥିଲା, କିନ୍ତୁ ଆଣିକି କ'ଣ କରିବ, ଘରେ ଖାଲି ବେକାର ପକେଇକି ରଖିବା କଥା। ଆମେ ସେଥିପାଇଁ କିଛି ଆଣିଲେନି। ଆଉ ଆଗକୁ ଆଗକୁ ଦେଖିବା, ଯେଉଁଟା ଦରକାର ଜିନିଷ ଥିବ ଆଣିବା କଥା, ଆଉ କ'ଣ। ଏଇଠି ଗୋଟେ ଆସିଲୁ, ଏଇଟା ହେଉଛି 50 ଟଙ୍କା ଲେଖା। ଏଇଠି ଏଇ ଶାଢ଼ୀ ଗୁଡ଼ାକ ଦେଖୁଛନ୍ତି, ଏଇଟା 200 ଟଙ୍କା ଲେଖା। ଏଠି ଆଉ ଗୋଟେ ଜାଗାରେ ଚୁଡ଼ି ଦେଖୁଛନ୍ତି, ଭଲ ଭଲ ଚୁଡ଼ି ସବୁ ଅଛି। ସବୁ ସେ 50, 100 ଏମିତିକା ଭିତରେ। ଆଉ ତ ମେଳା ମାନେ ଆଉ କ'ଣ କି ସେ ଚୁଡ଼ି ଆଉ ସବୁ ଜିନିଷ, ଆଉ କ'ଣ।
କଟନ ଶାଢ଼ୀ ନା କ'ଣ?
ଦେଖନ୍ତୁ, ସବୁ ଆଇଟମ୍ ଆସିଥିଲା, ଭଲ ଲାଗୁଥିଲା। କଟନ୍ ଶାଢ଼ୀ ବି ଆସିଛି, ଏଗୁଡ଼ାକ 250 ଟଙ୍କା।
ଆଉ ଏ ପର୍ସ ଦୋକାନକୁ ଆସିଲୁ।
ଗୋଟେ 100 ଟଙ୍କାରେ ମୁଁ ଗୋଟେ ପର୍ସଟେ ନେଲି, ଭଲ ଲାଗୁଥିଲା। ଏଇ ଦେଖନ୍ତୁ ଏ ପର୍ସଟା। ତ ଦେଖିବା ଆଗକୁ ଚାଲନ୍ତୁ। ଏଠି ଗୋଟେ କ'ଣ ୱାଓ ଟ୍ରକ୍ ଅଛି। ଆଉ ଏଠି ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଆମେ ଚାରିଜଣ ଗୁପଚୁପ୍ ଖାଉଛୁ। ଭଲ ଲାଗୁଥିଲା ଗୁପଚୁପଟା, ଏଇଟା ବଢ଼ିଆ ଲାଗୁଥିଲା। ଆମେ ଖାଇଚାଲିଲୁ। ଆଉ ଟିକେ ଆସିଲୁ ଏଠି ଟିକେ ମୋତି ସ୍ପେଶାଲ।
ଏଠି ଯେଉଁ ଅରିଜିନାଲ୍ ମୂର୍ତ୍ତି ନାହିଁ, ସବୁ ଅରିଜିନାଲ୍ ମୂର୍ତ୍ତିର ସବୁ ଥିଲା। ପଇସା ଟିକେ ଅଧିକା ଅଧିକା ଥିଲା। ଆଉ କ'ଣ, ଖାଲି ଦେଖିକି ଆସିବା କଥା। ଆଉ ଆଣିବାକୁ କିନ୍ତୁ ବହୁତ ଇଚ୍ଛା ଥିଲା। ଭବିଷ୍ୟତରେ କେତେବେଳେ ଯଦି ସୁବିଧା ହେବ ଆଣିବି। ଆଉ ପଇସା ଟିକେ ଅଧିକା ତ, ସେଥିପାଇଁ କ'ଣ ଆଣିକି କ'ଣ କରିବି, ଆଣିଲିନି ଆଉ ଖାଲି ଦେଖିକି ଆସିଲି। ଆଉ ଏଠି ଦେଖନ୍ତୁ, ଗୋଟେ ଶିବଙ୍କର ମୂର୍ତ୍ତି ଅଛି। ମନ୍ଦିରର ପଛ ଆଡ଼କୁ ଗୋଟେ ମାନେ ପୋଖରୀଟେ ଅଛି, ପୋଖରୀ ଭିତରେ ଶିବଙ୍କର ମୂର୍ତ୍ତି। ସେଠି ବଢ଼ିଆ ସେ ମାନେ ପାଣି ଇଏ ହେଉଛି। ଆଉ ଏଠି ଦେଖନ୍ତୁ, ତାପରେ ଆମେ ଆସିଲୁ, ମାଆଙ୍କ ଆଳତି ଚାଲିଛି। ହେ ପ୍ରଭୁ, ମାନେ ଏତେ ଭିଡ଼, ମାନେ ଇମାଜିନ୍ କରିପାରିବେନି, ଏତେ ଭିଡ଼ ଥିଲା। ମୁଁ ଗୋଟେ ଥର ଯାଇକି ମୁଁ ପଳେଇ ଆସିଥିଲୁ, ମାନେ ଆଉ ଥରେ ଏବେ ସେକେଣ୍ଡ ଥର ଯାଉଛୁ। ଭିଡ଼ ପ୍ରବଳ, ମାନେ ଯେମିତିକା ପୁରୀ ମନ୍ଦିରରେ ଭିଡ଼ ହୁଏନି, ସେଇ ଟାଇପ୍ର ଭିଡ଼ ସବୁ ହେଇଥିଲା। ଲୋକ ପୁରା ଅଟୋମେଟିକାଲି ପେଲି ହେଇ ହେଇ ଯାଉଥିଲେ। ଇଏ ମାଆଙ୍କ ଦର୍ଶନ କେମିତି ମିଳିବ ବୋଲି। ଆଳତିଟା ହେଲା ନା, ଆଳତି ପରେ ବହୁତ ଲୋକ ଗହଳି ପୁରା। ଦେଖନ୍ତୁ, ଦର୍ଶନଟା ହେଇପାରୁଛି ନା କ'ଣ ଏଥର। ତ ଫାଇନାଲି ଦେଖନ୍ତୁ, ମାଆଙ୍କ ଦର୍ଶନ ଭଲ ହେଲା। ମାନେ ମୁଁ ତିନି ଥର ଆସିଥିଲି, ତିନି ଥର ଫେରିଗଲି। ଆଉ ଥରେ ବେଳକୁ ଲାଷ୍ଟ ବେଳକୁ ଟିକିଏ ଦର୍ଶନ ହେଇଗଲା। ଆଉ ତ ଏଠି ଗୋଟେ ମାଆଙ୍କର କ'ଣ ଗୋଟେ ପୂଜା ହେବ ବର୍ତ୍ତମାନ, ବାହାରେ ହୋମ ହେବ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ।